ବାଲେଶ୍ୱର ଉପନିର୍ବାଚନରେ ମଙ୍ଗୁ ଦତ୍ତଙ୍କ ପୁଅ ମାନସ ଦତ୍ତ ପ୍ରାର୍ଥୀ ହୋଇଛନ୍ତି। ତେବେ ଚେହେରାରେ ବେଶ୍ ସରଳ ନିଷ୍ପାପ ଲାଗୁଥିବା ମାନସ ଦତ୍ତ କୁଆଡ଼େ ସେତିକି ସରଳ ନିରୀହ ନୁହନ୍ତି। ଏକଥା ଆମେ କହୁନୁ, କହୁଛି ତାଙ୍କ ସତ୍ୟପାଠ। ମାନସ ଦତ୍ତ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ତାଙ୍କ ଏଫିଡେଭିଟ୍ରେ ଦର୍ଶାଇଛନ୍ତି, ତାଙ୍କ ନାମରେ ବିଭିନ୍ନ ମାମଲା ରହିଛି। ପୁଣି 506, 341, 323 ଓ 294 ଭଳି ସଙ୍ଗୀନ ଦଫା ରହିଛି, ଯାହା ଦର୍ଶାଏ ଶ୍ରୀଯୁକ୍ତ ଦତ୍ତଙ୍କର ଅପରାଧିକ କାର୍ଯ୍ୟକଳାପ ରହିଛି। ତେବେ ଏ ମାମଲା ଗୁଡ଼ିକ ବିଚାରାଧୀନ ରହିଥିଲା ବେଳେ ସେଗୁଡ଼ିକର ଶୁଣାଣି ହୋଇଛି କି ନାହିଁ ଆମେ ଜାଣିନୁ। କିନ୍ତୁ ଗୋଟେ କଥା ସତ, ମାନସ ବାବୁ ଜମା ନିରୀହ ନିଷ୍ପାପ ନୁହନ୍ତି। ଏଠି ପ୍ରଶ୍ନ ଉଠୁଛି, ମିଛ ସିମ୍ପାଥି ଦେଖାଇବାକୁ ମାନସ ବାବୁ ଚେଷ୍ଟା କରୁନାହାନ୍ତି ତ? ମାନସ ବାବୁ ଲୋକଙ୍କୁ ଭୋଟ ମାଗିବା ପୂର୍ବରୁ ତାଙ୍କ ବାପା କ'ଣ କରିଛନ୍ତି ସେ କଥା କୁହନ୍ତୁ, ଚଳିବ। କିନ୍ତୁ ମାଆଙ୍କୁ ଆଣି ବାପ ଛେଉଣ୍ଡ ବୋଲି ପ୍ରଚାର କରାଇବା କ'ଣ ଠିକ୍? ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ବେଳେ ଯେମିତି ନିମ ଦାନ୍ତକାଠି ଓ ସାଇକେଲ ଧରି ବୁଲୁଥିବାର ଫଟୋ ଛାଡ଼ି ଜିତିଗଲେ, ପରେ ନିଜର ଅହଙ୍କାରୀ ଶୈଳୀରେ କହିଲେ, ମୁଁ ବାଲେଶ୍ୱରର ମନ୍ତ୍ରୀ ନୁହଁ, ଭାରତର ମନ୍ତ୍ରୀ। ତେବେ ଏ ଅଭ୍ୟାସ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଥିଲା। ସେ ମଧ୍ୟ ଡିମନିଟାଇଜେସନ୍ ବେଳେ ନିଜ ମାଆଙ୍କୁ ଧାଡ଼ିରେ ଠିଆ କରାଇଥିଲେ। ତେବେ ମିଣ୍ଟୁଙ୍କ ଏ ଅଭିନୟ ଲୋକଙ୍କୁ ପ୍ରଭାବିତ କରିନପାରେ? କେଉଁଠି ନା କେଉଁଠି ଲୋକ ବୁଝିଗଲେଣି ବିଜେପି ନେତାଙ୍କ ଅଭିନୟର ପାଠ। ବିଚାର ବାଲେଶ୍ୱରବାସୀ ତ କରିବେ, ଆମେ ଖାଲି ସଚେତନ କରିବା। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।